ମେହେନ୍ଦି ଲଗେଇଛେ, ଏଇଟା ଦେଖିପାରୁଥିବେ। ଆଉ ମୁଇଁ ଯେନ୍ତା ଜାଣିছি ସେନ୍ତା ମେହେନ୍ଦି ଲଗେଇଛେ। ଝିଅଟା ଜଣା ନି ପଡ଼ବା ହଇ ତ ସତେ ଜଣା ନି ପଡୁଛି। ଆପଣମାନଙ୍କୁ ଦିଶବାର ନି, ମୋର୍ କ୍ୟାମେରା ବୋଧେ ଖରାପ ଅଛି କେ। ଇଆଡ଼େ ବି ଲଗେଇଛେ, ଇଆଡ଼େ ବି ଲଗେଇଛେ। ହାଲକା ହାଲକା କଲର୍ ହେଇଛେ, ବେଶୀ ନି ଆସି ଲାଗୁଛି। ଆଜ୍ଞା ଭଲ ନାଇଁ ପା। ଫାଇନାଲି ଫ୍ରେଣ୍ଡ, ସେଟା 3 ବଜିଗଲା, 3:30 ହେଲାନ। ଆଉ ଫାଇନାଲି ନା ଆଜ JCB ଗାଡ଼ି ଆସିଗଲା, ଦେଖିପାରୁଥିବେ ଆଜ ଆସିଛି। ଆଜ୍ଞା ଯାଇଛନ୍ JCBକେ ଡାକିକି, କାଞ୍ଜି ହେଟା ଟିକେ ଆଗ ଟିକେ ଜଷ୍ଟ ଏନ୍ତା ଏନ୍ତା ମାନେ ପଥର ଦୁଇ ଚାରିଟା ଅଛେ, ତ ସେଟା ମାନେ କହିଲେ JCB ଟିକେ ଡାକିଦିଅ, ତ JCB ଡାକିଦେବୁ ପ୍ଲେନ୍ କରିକା ଯେ ତାପରେ କୁଡ଼ା ହେବା। ତ ଏଖେନ୍ ସେଗୁଡ଼ା ଖାଉଛନ୍ ଖାନା, ଦେଖିପାରୁଥିବେ ଖାନା ଖାଉଛନ୍। ଆଉ 3 ବଜୁ ଆଇଛନ୍। ଆଉ ମୁଇଁ ଆଜ୍ଞାକେ ବିହାଘର ଗୋଟେ ଭାଗିଥିଲେ, ବାର ବାର ଫେର୍ ଲୋକର୍ ହାତେ ଖବର ଦେଲି ଆଉ ଡକାଲି, ଆଇଛନ୍। ସେ ବି ନି ଖାଇକିରି ଆଇଛନ୍ ଭୋଜିନୁ। ତ ପହଲା ଇଆଡ଼େ ତ କାମ ହଉ, ତାପରେ ସିଆଡ଼େ ଦେଖାଯିବ। ଭୋଜି ନି ଖାଇଲେ ବି ଘରେ ବି ଖାଇମି, ବାକି କାମଟା ହଉ, ଏତେ ଦିନ ହେଲା ୱେଟ୍ ହେଇଛି। ତ ଦେଖୁନ୍ କାଣା ହଉଛି ଯେ। ବାପରେ, ଡରକି ଯାଉଛି। ମାକଡ଼ ଲେଖି ବଇଛି। ମାକଡ଼ ହାତ ଦୁଇଟା କକା ପୁତୁରା ଦୁଇଟା ମାକଡ଼ ଲେଖେ ବଇଛନ୍ ଉପରେ। ଯୁଗାଡ଼ ପାତି ସବୁ ଆରେଞ୍ଜମେଣ୍ଟ ଚାଲିଛେ। ଏଟା ଲଗାବାର ଲାଗି ଏଟା ଦେଖିପାରୁଛନ୍, ଫିଟିଂ ହଉଛେ ସବୁ।
तो जाप जोड़ लिए थे। आगे बहुत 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 आगे का। ठीक है, चलाएंगे हम। तोर दक्षिणा अलग से मांगबे बे, पूजा करे कला है तो डीलिंग करे लगे है, पूजा करवा नहीं लगा। चारटा पुड़िया मांग ले बे।
हाँ, ठीक है, ठीक है। 4 को पुड़िया, 6 को पुड़िया तो भला।
ए सर्विस जाता देखले मुरुख ज्यादा के चढ़ावन यो। तुम्हारा पापा घोल के पिलाता तो लोग दिमाग रहता है, डेली घोल के पिलाता तो लोग दिमाग तो बेच दे भाई।
और क्या क्या?
दिमाग, माइंड।
दिमाग तो सबके पास होता है, लेकिन उसको यूज करने कोई नहीं।
हाँ, ये बात सही है।
दिमाग भगवान सबको बराबर देता है, कोई कम ज्यादा नहीं देता। उसको यूज करने की शक्ति और
ले तो बेच देना छोड़ा।
नॉलेज लेना है तो ले लेना आके, बात से कोई नहीं पारेगा उसको, इतना बात करता है।
नहीं नहीं नहीं, बुद्धि बढ़िया है।
बहुत पूरा पहले।
क्या बोल रहे हैं, नहीं खुलेगा?
नहीं, ऑयल चेक करेंगे यार, कब चेक किया, कब है क्या?
चाबी तो आपका एक महीना भी नहीं, मोबाइल वो डाला हुआ है पूरा गाड़ी का, 10-15 दिन पहले डाला हुआ है।
पहले डाला है?
हाँ, 15 दिन होता होगा।
मत खोलिए, मत खोलिए, अभी टाइम लगेगा। ऑफिस जाके खोलिए, कल गाड़ी बंद है ना, कल करिएगा। वो सब टेंशन हम लोग का है, टेंशन आपको ले, आपको सुतिएगा जगह ढाप के।
नहीं है।
चालू का ऑयल 15 दिन पहले डाले हैं ऑयल 15 ना कृष्णा, 15 दिन पहले डाला है कि नहीं? यदि गाड़ी खड़ा करने पहले ऑयल डाले, ऑयल सब चेक हो गया। कुछ नहीं, हम सब चेक किया हुआ है। अब मामा को बोले चद्दर ढाप कर सुतेगा अभी। मत खोलिए, मत खोलिए, टाइम लगेगा। अरे वही 15 दिन पहले डाले हैं, 15 दिन पहले डाला हुआ ऑयल।
ज्यादा देर तक रुक रुक रुक।
ଚୁପ୍। ସିଲଟା ଦିଅ, ଫସି ଦେବି ଏଇଟା।
ବାଲୁ ମାଟି ବାହାରିଲା, ମାନେ ଭସଡ଼ା ମାଟି, ତ ସେଥିର୍ଲାଗି ବୋଲିକିରି ଏନ୍ତା ବାଲା ପାଇପ୍ ଲଗା ହଉଛି। ଏଇଟା ଦେଖିପାରୁଥିବେ, ବ୍ଲୁ କଲର୍ ବାଲା ବଡ଼ ପାଇପ୍।
हाँ।
ଏଇଟା 50 ଫୁଟ କୁଡ଼ା ହେଇ ସାରିଲାନ, ଫିର୍ ବି ପାଣି ନିହା ବାହାରେ। ଦେଖ, ଆଜକାଲ 50 ଫୁଟରେ ବିଲକୁଲ ବି ନି ବାହାରେ। ଯେନେ ଯଦି ପାଏନ୍ ବୋରିଂ ବହୁତ କମ୍ ଅଛି, ସେନେ ବାହାରବା, ନାହେଲେ ନି ବାହାରେ। ଫ୍ରେଣ୍ଡସ୍, ଚାଲିଛେ ବୋରିଂ। ବାଇଲଟା ଧସିଆ ମାଟ ହେ, ମାନେ ଧସକି ଯିବା ବାଲିଆ ମାଟ ହେ, ଭସ ଭସ ମାଟ କହେସନ୍ ଯେନ୍ଟା। ତ ସେଥିର୍ଲାଗି ବୋଲିକିରି ସେ ପାଇପ୍ ଖୋଲିକିରି ଅଲଗା ପାଇପ୍ ଆମକେ ମାନେ ଡାଲିକେ ପଡୁଛେ ଏକ୍ସଟ୍ରା, ଆଉ ଅଲଗା ଆଉ ଥରେ ଫେର୍ କରିକେ ପଡୁଛେ। 50 ଫୁଟରେ ନି ହେଲା, ଆହୁରି କୁଡ଼ିକେ 50 ଫୁଟ ତ କେବେ ବି କମ୍ପଲସରି, ମାନେ ଏଖେନର୍ ସିଜନରେ 50 ଫୁଟରେ ପାଏନ୍ ବିଲକୁଲ ବି ବାହାରେନି। ଯେନ୍ଟା ଯଦି ଗାଁ ଇଲାକା ଯଦି ଥିବା ବେଲେ ସେନେ ବାହାରବା, ମାନେ ଯେନେ ବୋରିଂ ଫୋରିଂ କିଛି ନି ହଉଥିବା, କିଛି ନି ହେଇଥିବା ବେଲେ ସେନେ ଯାଇକିରି ବାହାରବା, ଆଉ ନହେଲେ ନର୍ମାଲ ଜାଗାରେ ତ ବାହାରବାର ମୁସ୍କିଲ ହେ। ଆମର ଇଲାକାରେ ଏଖେନ୍ 50 ଫୁଟ ପାଏନ୍ ବାହାରବାଟା ମୁସ୍କିଲ ହେ, କାହିଁକି ବହୁତ ସାରା ଇନେ ବୋରିଂ ଅଛେ। ତ କେତେ ଫୁଟ କୁଡ଼ା ହଉଛେ, ମୁଇଁ ଇଆଡ଼େ ତ ପଲେଇ ଆଇଛେ, ମୁଇଁ ଦେଖିନି ବିଲକୁଲ ବି, ମୁଇଁ ଆଉ ଜାନି ପାରୁନି କେତେ ଫୁଟ ହେଲାନ, କାଣା ହେଲାନଟା। ଏଠି ଦେଖ, ଆଉ ସେଟା ସେ ଆମର୍ ଘର ପାଖେ ପୁରା କୁଡ଼ା ହଉଛେ, ଆପଣମାନେ ଦେଖିପାରୁଥିବେ। ଆଉ ପାଏନ୍ର ଇଏ ସୋର୍ସ ଥିଲା ଇନେ, କିନ୍ତୁ ସେନେ ବି କୁଡ଼ା ହଉଛେ। କାଣା ହେବା ପାଏନ୍ ଏଖେନ୍ ତକ ନିହା ବାହାରେ। ପାଏନ୍ ଡଲା ହଉଛେ, ମାନେ ପାଏନ୍ ବାହାରେ ନିହା। କେତେବେଲେ ବାହାରବା କେ ଜାନିଛେ, ଆଉ କେତେ ଫୁଟ କୁଡ଼ା ହେବା ଯେ ଦେଖାଯାଉ କାଣା ହଉଛେ ଯେ। I Hope ଭଗବାନ କରୁ ଯେ ମାନେ ଭଲ୍ ପାଏନ୍ ଟିକେ ବାହାରୁ, ଆଉ ଯେନ୍ଟାକି ପିଇବାର୍ ଲାୟକର ହଉଥାଉ, ସବୁ ସକ୍ସେସ୍ ହେଇଯାଉ। ଏତ୍କି ମେହନତରେ ଏତ୍କି ଇଏରେ କୁଡ଼ା ହଉଛେ ତ ହେଇଯାଉ, ଏତ୍କି ଭରସା କରୁ, ଭଗବାନକେ ଡାକୁ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଫୋନ୍ ଗୋଟେ ଆଉଛେ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଫାଇନାଲି ଫ୍ରେଣ୍ଡସ୍, 140ରେ ବାହାରିଲା ତ 160 ତକ କୁଡ଼ା ହେଇଛେ ଏଖେନ୍। ଏବେ ଦେଖିପାରୁଛନ୍, ପାଏନ୍ ବାହାରିଗଲା। କାଦୁଅ ଏନ୍ତା ପୁରା କାଦୁଅ, ମାନେ ଇଏ ଲେଖେ ମାଏଟ୍ ନା, ହେଥିର୍ ଲାଗି ଏମାନଙ୍କର ପାଏନ୍ଟା ଏନ୍ତା ରଙ୍ଗର ବାହାରସି।
ବୋଲେ 2 ଦିନ ଗିଟି ଖୋଲିକି ଗିନି ବାହାର ଗିଟି ନି ଦିନ ବୋଲେ ବାହାରି ଯାଇଛି। ଏଟା ମରଲା କଥା।
ପୁରା ଫିକତେଲ ବାହାରିଲା ପାଏନ୍।
এখন ଆଉ କମେ ସଫା।
ଆଉ କୁଡ଼ବେ
ହଁ, ଏଟା ନିହାତି ହଁ ସ୍ୱାଦ ହେଇଯାଉ କମେ ଏଟା।
ପାଇପ୍।
ହଁ, ଏଟା ଲୁହା ବାହାର କରୁଛି।
ଆଉ ତାପରେ ସଫା କରିଦେ।
ପୁରେଇଦେବା ପାଏନ୍ ଆଉ ପାଏନ୍ ପୁରାବା ପାଏନ୍ ଆଉ ପୁରାବା।
ଏଖେ ଆନି କୁଡ଼ିଛୁ ବେଲେ ଅଲଗା ବେଲେ କାଁ ନି ପୁରାବା କହ। ଅଲଗା ବେଲେ ତ ପାଏନ୍ ଟା ଉପରେ ଥିସି। ହଁ, ଦେଖୁছ ନା।
ହଁ।
କେନ୍ତା ଅଛନ୍ ସମସ୍ତେ? ଏଇଟା ହଉଛି ଆର ଦିନର ଭିଡ଼ିଓ। ଆଉ ଦେଖିପାରୁଥିବେ ବର୍ଷା ଆଟମୋସ୍ଫିୟର କେନ୍ତା ଥିଲା। ଆଉ ଏଇଟା ଦେଖୁନ୍, ସବୁଆଡ଼େ ପାଏନ୍। ବର୍ଷା ଟିକେ ଅଏନ୍ କରି ହେଇଛି, ଅଧା ଘଣ୍ଟା ଲେଖେ ହେଇଛି। ଆଉ ଏନ୍ତା ବର୍ଷା ହେଇଛି ଯେନ୍ଟାକି ଭୁଇଁରେ ଭେଦବା ଲେଖେ ବର୍ଷା, ଫାଷ୍ଟ ବର୍ଷା କୁହାଯିବା। ଆଉ ଆମେ ଗୋଟେ ଏନ୍ତା ଲୋକ ହଉଁ ଯେ ଫାଷ୍ଟ ମାନେ ଯେନ୍ ଦିନ ବୋରିଂ କୁଡ଼ାନୁ, ମାନେ ଲାଷ୍ଟ ସିଜନ୍ର ଲାଷ୍ଟ ଡେରେ ବୋରିଂ କୁଡ଼ାନୁ, ତାର ନେକ୍ସଟ ଡେରେ କାଲକେ ରାତିରେ ବୋରିଂ କୁଡ଼େଇଛୁ। ଆଜ ସକାଲେ ଏଖେନ୍ ଦୁଇପହରେ ବର୍ଷା ହେଲା 4 ବଜେ, ଫାଷ୍ଟ ବର୍ଷା। ମାନେ ଭାବୁଛୁ ଲାଷ୍ଟ ମୁମେଣ୍ଟରେ, ଲାଷ୍ଟ ଟାଇମ୍ରେ କୁଡ଼େଇଛୁ, ସେଟା ବି କାଲି ରାତିରେ କୁଡ଼େଇଛୁ। ଦେଖିପାରୁଥିବେ ଆପଣମାନେ ବୋରିଂ ସେଟା। ଆଉ ଆଇଛେ ସକାଲେ ଏଖେନ୍ 4 ବଜେ, 3-4 ବଜେ ବର୍ଷା ହେଲା, 4 ବଜେ ବର୍ଷା ହେଲା, 4:30, ହଁ, 4:30 5କେ ବର୍ଷା ହେଲା। ଆଉ ଇହାଦେ ଟାଇମ୍ ହଉଛେ 5:24। ଅଧା ଘଣ୍ଟା ଲେଖା ତ ବର୍ଷା ହେଇଛେ ଭାଇ। ଆଉ ଏଖେନ୍ ଆଟମୋସ୍ଫିୟର ଏତେ ଥଣ୍ଡା ଅଛି, ଏତେ ମସ୍ତ ଲାଗୁଛେ ଯେ କହୁଥିନି, ପୁରା ବାହାରେ ବୁଲତେ ଲେଖେ ହାୱା ଆଉଛି। ମାନେ ହାୱାକେ ମାନେ ଅନୁଭବ କଲେ ନା ପେଟ ପୁରି ଯାଉଛି, ଏନ୍ତା ସୁନ୍ଦର ହାୱା ହଉଛି, ମାନେ ଦିଲ ଖୁଶ କରିଦଉଛେ। ଆଉ ବୋରିଂଟା ବି ୟାଦଗାର ରହିଗଲା, ଲାଷ୍ଟ ଡେ, ସିଜନର ଲାଷ୍ଟ ଡେରେ ବୋରିଂ ହେଲା। ଖୁସି ଲାଗ୍ସି ନା, କିଛି ଗୋଟେ ଡିଫରେଣ୍ଟ ହେସି ଲାଇଫ୍ରେ ଯେତେବେଲେ, ବହୁତ ବହୁତ ଖୁସି ଲାଗ୍ସି ମତେ ତ ଭାଇ, ବହୁତ ଖୁସି ଲାଗ୍ସି। ଆଉ ତାର୍ନୁ ଖୁସି ଆଉ କାଣା କର୍ମା? ଲାଇଫ୍ରେ ଯେତେବେଳେ ଡିଫରେଣ୍ଟ ହେସି, ସବୁଠୁ ବହୁତ ଖୁସି ଲାଗ୍ସି। ଆପଣମାନକେ ଖୁସି ଲାଗ୍ସି କି ନାଇଁ, ମୋତେ କମେଣ୍ଟ କରିକିନି ନିଶ୍ଚିତ ଭାବରେ ଜଣାବେ। ଆଉ ବହୁତ ଦିନ ପରେ ମୋ ଷ୍ଟୁଡେଣ୍ଟ ଗୋଟେ ଦେଖୁନ୍, କ୍ଲାସ୍ 8ରେ ତାକେ ପଢ଼େଇଥିଲି ନା, 8 ପରେ ମୁଇଁ ଟିଚରସିପ୍ ଛାଡ଼ିଥିଲି। ଆଉ ସେ ଏଖାନ ଦେଖୁନ୍ କେନ୍ତା, ମାନେ ହଠାତ୍ କି ଫାର୍ଷ୍ଟ ନଜରରେ ଚିହ୍ନା ପରିଚୟ ମାନେ ଦେଖିକିରି ମୁଇଁ ଜାନି ପାରିଲି। ସେ ବି କହୁଛି, ମ୍ୟାଡ଼ାମ୍ ମୋଟା ହେଇଯାଇଛନ୍ କହିକିରି। ତ ସେଇଟା ଦେଖୁନ୍, ଆମର ଗୁଘର ରହେ ତ ବହୁତ ଲୋକ ଜାନି ବି ଥିବେ ତାକେ। ତ ନାଁଟା କହିଦେ।
ପୁନମ।
ତାର ନାଁ ବି ପୁନମ, ସେମ୍ ପୁନମ, ପୁନମ ମ୍ୟାଡ଼ାମ ବି ପୁନମ।
ମୋର Favourite madam.
ତ ଆଇ ଯାଇଥିଲା ବେଲେ ହଠାତ୍ କେ ଦେଖିଲି ତାକେ, ତ ବହୁତ ଦିନ ପରେ ଦେଖିଲା ପରେ ଖୁସି ବି ଲାଗିଯାଇସି ନା ନିଜର ଇଏ ମାନେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ପହିଲି ରଜ। କେନ୍ତା ମାନଉଛନ୍ ସମସ୍ତେ? ରେଡ଼ି ସେଡ଼ି ହେଇସାରିଥିବେ ନ। ଆଉ ଟାଇମ୍ ହେଇଗଲାନ 9:10 ହେବା। ତ ଏଇଟା ଆଜ ହଉଛେ ପହିଲି ରଜ, ମାନେ ମଙ୍ଗଳବାର ଏକେନ୍ ଲେଖା ଲାଗୁଛି କି ବୁଧବାର ଯେ, ମଙ୍ଗଳବାର ଏକେନ୍। ତ ବୁଧବାର ଲେଖା ଲାଗୁଛି ପହିଲି ରଜଟା, କିନ୍ତୁ ପହିଲି ରଜ ହେ ଡେଟ୍ ଆମର ମନେ ନା, ବୁଧବାର ହେ, ବୁଧବାର ହେ, ହଁ ପକ୍କା। ତାପରେ ଏଇଟା ଟାଇମ୍ ହେଇଗଲାନ, ଆଉ ମୁଇଁ ମୋବାଇଲଟା ଚାର୍ଜ ନେଇଥିଲା, ସେଥିର୍ଲାଗି ବୋଲିକିରି ଚାର୍ଜରେ ବସେଇଥିଲି ଆଉ ସିଆଡ଼େ ରେଡ଼ି କରିଥିଲି। ରଜ ଲାଗି ସ୍ପେଶାଲ୍ ବନଉଛେ ଇଟଲି, ଯେନ୍ଟାକି ବନା ହଉଛେ। ଇଟଲି ବାହାର କଲି ନ ଥରେ, ବାକି ତାର ଚଟଣି ଇଏ କରାହଉଛେ। ସମ୍ବର ନି ବନାଯିବାର, ଚନା ଝୋଲ ସାଙ୍ଗରେ ଖା ହେବା, ଖିଆ ହେବା ହେଲା। ତ ହଠାତ୍ ହିଁ ଏଖେନ୍ ପ୍ରୋଗ୍ରାମ୍ ହେଲା ଇଟଲି ବନାବାର। ତ ବଟର୍ ତ ଆମର୍ ପାଖେ ଥିଲା ଆଭେଲେବୁଲ୍। ତ ଆମେ ଇଟଲି ବନାମୁ, ବାକି ଚନା ଝୋରେ ବନାମୁ ବୋଲିଥିନୁ, ବାକି ଚନା ଚଟନି ବନାମୁ ନି କହିଥିନୁ। ତ ଅଂଶୁ ଏଖେନ୍ ଆନିଛେ ଚନା ଦାଲ, ଗଲୁ ଏଖେନ୍ ଆନଲୁ ଆଉ ଇଟା ଭାଜିଛୁ ଆଉ ନଡ଼ିଆ ଏଥିରେ ଦେଇଛୁ। ଦେଖନ୍ତୁ, ଏଇଟା ଚନା ଚଟନି ବନବା। ତ ଏଥିର୍ଲାଗି ଯାଇଛେ ମିସିଙ୍ଗା ପତର ଅନା ହେବା ଲାଗି ଯାଇଛେ, ଗଲେନ ଆନିକା ଯେ ଏଇଟା ଚନା ଚଟନି ବନବା ନଡ଼ିଆ। ତାପରେ ଏଇଟା ଇଟଲି ଆଉ ଘାଏ ବସବା ସେନେ। ଇଟଲି ଚାଲ ଦେଖେଇଦେବି, କେତେ ମସ୍ତ, ପୁରା ହାତେ ବାହାରି ପଡୁଥିଲା, ଏତେ ସୁନ୍ଦର ସଫ୍ଟ ଇଟଲି ହେଇଛି ଯାଇଛି ଆମର। ଆକ୍ଚୁଆଲି ସବୁବେଳେ ହେଇଛି ଆମର ସଫ୍ଟ ପୁରା। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ, କେତେ ସୁନ୍ଦର ହେଇଛି ଇଟଲି ଆମର, ବହୁତ ସୁନ୍ଦର ହେଇଛି। ରଜର ସ୍ପେଶାଲାଇଜ୍ ଇଟଲି। ଆଉ କାଣା ହେବା କି ଜାଣିଛେ। ତ ମୁଇଁ ତ ସଜବାଜ ନିହା ହୁଏ, କାହିଁକି ଅଗାଡ଼ି ଘର ଏ ଦୋକାନର କାମ ସବୁ ଆଡ଼ର କାମ ସାରିଲା ପରେ ଯାଇକି ସଜବାଜ ହେମା। ତ କାଲକେ କିନ୍ତୁ ମେହେନ୍ଦି ଲଗେଇଛେ, ଏଇଟା ଦେଖିପାରୁଥିବେ। ଆଉ ମୁଇଁ ଯେନ୍ତା ଜାଣିছি ସେନ୍ତା ମେହେନ୍ଦି ଲଗେଇଛେ। ଝିଅଟା ଜଣା ନି ପଡ଼ବାର୍ ହଇ ତ ସତେ ଜଣା ନି ପଡୁଛି, ଆପଣଙ୍କୁ ଦିଶବାର୍ ନି। ମୋର୍ କ୍ୟାମେରା ବୋଧେ ଖରାପ ଅଛି କେ। ଇଆଡ଼େ ବି ଲଗେଇଛେ, ଇଆଡ଼େ ବି ଲଗେଇଛେ। ହାଲକା ହାଲକା କଲର୍ ହେଇଛେ, ବେଶୀ ନି ଆସି ଲାଗୁଛି। ଆଜ୍ଞା ଭଲ ନାଇଁ ପା, ଏନ୍ତା କିଛି ନୁହେଁ। ଏଖେନ୍ ଏଖେନ୍ ଦୁଇଛେ ମାନେ ମେହେନ୍ଦିଟା, ତ ହେଥିର୍ଲାଗି କାଲ୍ ଆଡ଼େ କଲର୍ ଆସିଯିବା ଏଇଠି। ଆଉ ବେଶୀ କଲା ହେଇଗଲେ ଭଲ ନାଇଁ ଲାଗେ ମେହେନ୍ଦି, ଖଜୁର କଲର୍ ହେଇଥିଲେ ବହୁତ ସୁନ୍ଦର ଲାଗେ। ତ ଠିକ୍ ଅଛି, ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ହେଉଛେ। ଫ୍ରେଣ୍ଡ, ସେଟା 2 ବଜିକିରି 5 ମିନିଟ୍ ହେଇଗଲାନ ଆଉ ଆଜି ରଜ ହେ, କିନ୍ତୁ ଆପଣମାନେ ଦେଖୁଥିବେ ମୋତେ ସଜବାଜ ନି ହେବାର୍। ଆକ୍ଚୁଆଲି ଶାଢ଼ୀ ପଟା ବି ଆସିଯାଇଛେ, ସବୁ ଆସିଛେ ରଜ ଲାଗି, ଶାଢ଼ୀ ବି ଘିନି ଦେଇଛନ୍। କିନ୍ତୁ କାଁ କର୍ମା, ଏଖେନ୍ ଲେଟ୍ରେ ଗାଧଲେ କି ନିହେଁ, କାମ ସରୁନ୍ ସରୁ ଲେଟ୍ ହେଇଗଲା। ତ ଗାଧା ବୁଡ଼ା କପଡ଼ା ଲତା ସବୁ ସାରୁନ୍ ସାରୁନ୍ ଲେଟ୍ ହେଇଗଲା। ଗାଧଲି ବେଲେ ତାପରେ ଆଇଁଷ ଯେତେବେଲେ କରାହେଇଛେ, ମୋତେ ମନେ ଲାଗଲା ଯେ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିକିରି ଆଇଁଷ ଖାଇବାର୍ ଲାଗି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଶାଢ଼ୀ ସୁଢ଼ା ନି ପିନ୍ଧିନ କି ଏକା ଯଦି ମନ୍ ଲାଗ୍ବା ହେଲେ ପଛେ। ଏଖେନ୍ ତ ହେନ୍ତା 2 ବଜେଲାନ, ଏଖେନ୍ ସଜ ହେଇକିରି କାଁ ଭଲ୍ ଲାଗ୍ବା କହିକିରି। ସକାଲୁ ଯଦି ଫ୍ରେଶ୍ ହେଇକି ଯଦି ଟିକେ ମାଖି ଘଷି ପିନ୍ଧିଲେ ଭଲ୍ ଲାଗ୍ସି ନୂଆଟା, ଆଉ ଇ ପଛେ ଯଦି ପିନ୍ଧିଲେ ଭଲ୍ ନି ଲାଗେ। ତ ସେଥିର୍ଲାଗି ବୋଲିକିରି ଆଉ ନି ପିନ୍ଧିନ। ଦେଖ୍ମା, ପଛେ ହେବା ବୋଲେ ପିନ୍ଧମା। ଆଉ ଯେହେତୁ ଆଜି ଆଇଁଷ ହେଇଛେ, ତ ସେଥିର୍ଲାଗି ମନ୍ ନି ଲାଗ୍ବାର୍। ଆଉ ସମସ୍ତେ ଯାଇଛନ୍ ଆଜି ଭୁଜି ଖାଇକେ, କାମ ଘର ଅଛି ଆମର ଘର ପାଖେ, ଗୋଟେ ନାନୀଟେ ମାନେ ଜେଠେନ୍ ଲାଗବେ, ତ ସେମାନେ ଏକ୍ସପାୟାର କରି ଯାଇଛନ୍। ତ ସେଥିର୍ଲାଗି ବୋଲିକିରି ତାଙ୍କର ଆଜି କାମ ଘର ଅଛି ଯେ ସମସ୍ତେ ଯାଇଛନ୍ କାମ ଘର, ଆଉ ମୁଇଁ ଅଛେ। ଆଜ୍ଞା କହିଲେ ମୁଇଁ ଆସିଲେ ଖାଇବି, ତମେ ଖାଇ ପକେଇଥ କହିଲେ ବୋଲେ ହଁ କହିଲି, ଆଉ ମୁଇଁ ଏଇଟା ଖାଉକେ ବଇଛେ। ତ ଆଜିର୍ ଖାନା ଦେଖୁନ୍ ହଉଛି। ଆଜିର୍ ଖାନା ଏକଲା ଥିଲି ବୋଲେ ଭାତ, ଟମାଟର ଖଟା, ମାଂସ, ଖସି ଗୋଡ଼ର ମାଂସ, ଆଉ ଏଇଟା ଆମ୍, ଏତ୍କି ନ କରାହେଇଛେ ଆଜ୍। ତ।